कि आज मुझे पास्ता खाना है, बना सकते हो?
ठीक है, देखते हैं। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସବୁ? ଭଲରେ ଥିବେ, ଖୁସିରେ ଥିବେ। ଯେତେ ଯାହା କଲେ କ'ଣ ହେବ, ପିଲାଙ୍କ ମନ ତ ସବୁବେଳେ ଜଙ୍କ ଫୁଡ଼ରେ ହିଁ ଲାଗି ରହିଥାଏ। ଯେତେବେଳେ ବି ସେମାନେ ଟିଭି ଦେଖିବାକୁ ବସନ୍ତି କି ଖେଳିକି ଆସିଲା ବେଳେ ଆସନ୍ତି, ସ୍କୁଲରୁ ଆସିଲା ପରେ କେଉଁ ପିଲା କ'ଣ ଆଣିଛନ୍ତି ତା ଦେଖ, ସବୁବେଳେ ଗୋଟେ ନା ଗୋଟେ କିଛି ଫରମାଇଶ ଥାଏ। ଚାଲ, ଆଜି ମୋ ପୁଅର ଫରମାଇଶରେ କିଛି ବନେଇବା ତା ପାଇଁ ପାସ୍ତା। ଦେଖିଲି ମୋ ପାଇଁ ମୋ ପାଖରେ କ'ଣ ପାସ୍ତା ଅଛି। ସବୁ ସରିଯାଇଥିଲା, ତ ଦୁଇ ପ୍ରକାର ପାସ୍ତାରୁ ଅଳ୍ପ ଅଳ୍ପ ଥିଲା, ତ ମୁଁ ଦୁଇଟା ମାଇକ୍ରୋନି ଆଉ ପ୍ଲେନ୍ ପାସ୍ତାକୁ ମିଶାଇ ଦେଇଛି। ତାକୁ ଟିକେ ବଏଲ୍ କରିଦେବା। ପାଣିରେ ଟିକେ ଅଏଲ୍ ପକାଇ ଆଉ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ପାସ୍ତା ଭଲ ଭାବରେ ହେଇଗଲା ପରେ ଏଇଠି ମୁଁ କଢ଼େଇ ଗରମ କରି ସେଥିରେ ବଟର୍ ଟିକେ ପକାଇବା। ବଟର୍ ଗୋଟେ ଚାମଚ ପକାଇଲା ପରେ 2 ଚାମଚ ମଇଦା ପକାଇବା। ମଇଦାକୁ ଭଲ ଭାବରେ ଭାଜି ନେବା। ମଇଦା ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ କ୍ଷୀର ଏଡ଼୍ କରିବା। କ୍ଷୀର ଅଳ୍ପ ଅଳ୍ପ ପକାଇ ଆମେ ମଇଦାଟାକୁ ଜନ୍ତିବା, କାହିଁକିନା ନହେଲେ ଗୁଟୁଳି ଟାଇପ୍ର ହେଇଯିବ। ମଇଦା ହେବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଭଲସେ ତାକୁ ମ୍ୟାସ୍ କରିନେବା। ସେଥିରେ ମୁଁ ଆଉ ଟିକେ ବଟର୍ ପକାଇଛି। ମଇଦା ଆଉ କ୍ଷୀରକୁ ଭଲ ଭାବରେ ଆମେ ମିକ୍ସ କରିବା। ଏଇଟା ମୁଁ ହ୍ୱାଇଟ୍ ସସ୍ ପାସ୍ତା ବନାଉଛି, ପ୍ଲେନ୍, ତା'ର କିଛି ଭେଜିଟେବୁଲ୍ ପଡ଼ିବନି। ଭେଜିଟେବୁଲ୍ ପଡ଼ିଲେ ସେ କିଛି ବି ଖାଇବନି, ତେଣୁ ସିମ୍ପଲ୍ ୱେରେ ହ୍ୱାଇଟ୍ ସସ୍ ପାସ୍ତା ବନାଉଛି। ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଅରିଗାନୋ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇ ନାହିଁ, ତାକୁ ପସନ୍ଦ ନୁହଁ। 2 ମିନିଟ୍ 3 ମିନିଟ୍ ଏମିତି ଭଲ ଭାବରେ ଜନ୍ତିବା। ଆମେ ଦେଖିବା ଗୋଟଳି ଟାଇପ୍ର ହେଇଛି କି ନାହିଁ। ନାଇଁ, କିଛି ଭଳିଆ ହେଇନାହିଁ। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଗଲା। ଏଥିରେ ମୁଁ ଆଉ କିଛି ବି ଏଡ଼୍ କରିନାହିଁ। କ୍ଷୀର ଭଲ ଭାବରେ ଫୁଟି ହେଇ ଆସିଲା ପରେ ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେଇ ପକାଇଛି ଫୁଟିବା ପାଇଁ। ଭଲ ଭାବରେ କ୍ରିମ୍ ଷ୍ଟ୍ରକ୍ଚର୍ ଆସିଗଲେ ଆମେ ତା ସେଥିରେ ଏଡ଼୍ କରିଦେବା। ଆମେ ଯେଉଁ ବଏଲ୍ କରି ରଖିଥିବା ପାସ୍ତାକୁ ଭଲ ଭାବରେ ଏଡ଼୍ କରିଦେଲେ ସିମ୍ପଲ୍ ୱେରେ ଆମର ପାସ୍ତା ବନିଗଲା। ସେଥିରେ ଟିକେ ଆଉ ଟିକେ ସସି ଟାଇପ୍ର ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଗୋଟେ ଚିଜ୍ ୟୁଜ୍ କରିଛି। ଆପଣ ଚିଜ୍ ଦେଇପାରନ୍ତି, ନହେଲେ ବି ସ୍କିପ୍ କରିପାରନ୍ତି। ଚିଜ୍ ଏଥିରେ ପକାଇବା। ଚିଜ୍ଟା ମେଲ୍ଟ ହେଇ ଆସିଲେ ଦେଖିବେ ପୁରା କ୍ରିମି ହ୍ୱାଇଟ୍ ସସ୍ ପାସ୍ତା ଭଲ ଭାବରେ ଆମର ପ୍ରିପେୟାର ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା ପିଲାଙ୍କୁ। କେମିତି ଲାଗୁଛି କହିବେ। ଆପଣଙ୍କ ପିଲା ଯଦି ଜିଦି କରୁଥାଏ, ଘରେ ଯଦି ସବୁବେଳେ ତ ଆଭେଲେବୁଲ୍ ନଥାଏ ସବୁ ଜିନିଷ, ତେଣୁ ସରି ବି ଯାଇଥାଏ, କିଛି ଏଥିରୁ କିଛି ସେଥିରୁ ମିଶେଇକି ଆମେ ପାସ୍ତା ବନେଇଦେବୁ। ଇଏ ବି ଖାଇବାକୁ ବହୁତ ଟେଷ୍ଟି। ଦେଖିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସସି କ୍ରିମି ଆଉ ଟେଷ୍ଟ ବି। ଏଥିରେ କିଛି ବି ୟୁଜ୍ ଆଉ ବେଶୀ ହେଇନାହିଁ। ଆପଣ ଚାହିଁଲେ ଏଥିରେ ଭେଜିଟେବୁଲ୍ ଦେଇପାରିବେ। ମୋ ପୁଅକୁ ଭେଜିଟେବୁଲ୍ ପସନ୍ଦ ନୁହଁ, ତେଣୁ ଏମିତି ପ୍ଲେନ୍ ପାସ୍ତା ବନେଇକି ତାକୁ ଦେଲି। ଏମିତି ଖାଆନ୍ତୁ ଆଉ ପିଲାଙ୍କୁ ଖୁଆନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅ।